ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟୀ ପାଇଁ ବଡ଼ପଳସା ଜାହେରା ଶାଳରେ ପୂଜାର୍ଚ୍ଚନା। ଆସନ୍ତା ଜୁଲାଇ 18 ତାରିଖ ରାଷ୍ଟ୍ରପତି ନିର୍ବାଚନ। ଆମ ଅଞ୍ଚଳର ବିଶିଷ୍ଟା, ସବୁରି ପ୍ରିୟ ନାରୀନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏରେ ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ସୁଚିନ୍ତିତମାନେ ବିଜୟୀ ନେଇ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବଡ଼ପଳସା ଗ୍ରାମର ଆଦିବାସୀ ସାନ୍ତାଳୀ ସମାଜ ପକ୍ଷରୁ ସ୍ଥାନୀୟ ପୂଜାସ୍ଥଳୀ ଜାହେରା ଶାଳଠାରେ ଆଦିବାସୀ ସାନ୍ତାଳୀ ସମାଜ ଲୋକ ପାରମ୍ପରିକ ବେଶଭୂଷା ହୋଇ ସେଠାରେ ଜାହେର ଆୟ, ମାରଙ୍ଗ ବୁରୁ ଏବଂ ଲିଟେ ଗୋସାଇଁଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ନାୟକା ବାବାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ସେମାନଙ୍କର ବିଶ୍ୱାସ, ଏହି ତିନି ଠାକୁରଙ୍କୁ ପୂଜା କଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ ଓ ମାନସିକ ପୂରଣ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବୋସା, ବଡ଼ପଳସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ, ଓବିସି ମୋର୍ଚ୍ଚା ସଭାପତି ଘାସିରାମ ସାହୁ, ମାଧବ ମହାପାତ୍ର, ସତ୍ୟବାନ ବସା, କୀର୍ତ୍ତି ମହାନ୍ତ, ମାଝୀ ବାବା ହାଦି ସୋରେନ, ନାୟକା ବାବା ହମରା ହାଁସଦ, ଭଦ୍ରା ସାହୁ, କୁଶାଲ ମୁର୍ମୁ, ରାମ ମୁର୍ମୁ, ଜଗନ ଟୁଡୁ, ହେମନ୍ତ ହାଁସଦା, ରାଜୁ ମାଣ୍ଡି, ମନୋରଞ୍ଜନ ବେହେରା, କୁନା ବାରିକ, ଦିବା ହାଁସଦା, ମାନସିଂ ହାଁସଦା ସହିତ ବହୁ ଆଦିବାସୀ, ଅଣ ଆଦିବାସୀ ସମେତ ବଡ଼ପଳସା ଗ୍ରାମର ସାନ୍ତାଳୀ ସମାଜ ଲୋକ ଏବଂ ଆଖପାଖ ଅଞ୍ଚଳର ବହୁ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଆମ ମାଟିର ଝିଅ ଓ ବୋହୂ ଦ୍ରୌପଦୀ ମୁର୍ମୁ ବିଜୟୀ ହୁଅନ୍ତୁ ଏବଂ ଆମ ଅଞ୍ଚଳର ବିକାଶ ସହିତ ଭାରତବର୍ଷର ବିକାଶ ହେଉ। ବିଶୋଇ ବ୍ଲକରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।